ଜୟଶଙ୍କରଙ୍କ ଗସ୍ତ ପୂର୍ବରୁ ପୁଣି ତିବ୍ବତ କଥା ଉଠାଇଲା ଚୀନ। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ତିବ୍ବତ କଣ୍ଟା ସାଜିଛି ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ୟୁ ଜିଙ୍ଗ। ନିକଟରେ ଦଲାଇ ଲାମାଙ୍କ ଉତ୍ତରାଧିକାର ପ୍ରସଙ୍ଗକୁ ନେଇ ଭାରତ ଓ ଚୀନ ମଧ୍ୟରେ କଥା କଟାକଟି ହୋଇଥିଲା। 90ତମ ଜନ୍ମଦିନ ପାଳନ ଅବସରରେ ଉତ୍ତରାଧିକାରୀ ଆସିବେ ବୋଲି ସ୍ପଷ୍ଟ କରିଥିଲେ ଦଲାଇ ଲାମା। ପରମ୍ପରା ଅନୁଯାୟୀ କଦନ ଫୋଡ୍ରାଙ୍ଗ ଟ୍ରଷ୍ଟ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନ କରିବ। ଉତ୍ତରାଧିକାରୀ ପ୍ରସଙ୍ଗରେ ଦଲାଇ ଲାମାଙ୍କ ବକ୍ତବ୍ୟକୁ ଭାରତ ସମର୍ଥନ କରିଥିବା ବେଳେ ଚୀନ ଜୋରଦାର ବିରୋଧ କରିଥିଲା। ଦଲାଇ ଲାମାଙ୍କ ଉତ୍ତରାଧିକାରୀ କିଏ ହେବେ ସେ ନିଷ୍ପତ୍ତି ବେଜିଂ ନେବ ବୋଲି କହିଥିଲା। ଗଲୱାନ ବିବାଦ ପରେ ଭଟ୍ଟା ପଡ଼ିଥିବା ଭାରତ ଚୀନ ସମ୍ପର୍କ ସୁଧାରିବା ପାଇଁ ଉଦ୍ୟମ ଜାରି ରହିଛି। ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ କରିବାକୁ ଦୁଇ ଦେଶ ନିଷ୍ପତ୍ତି ନେଇ ଆଲୋଚନା କରୁଥିବା ବେଳେ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ପ୍ରଶ୍ନକୁ ପ୍ରସଙ୍ଗ କରି ପୁଣି ଚୀନ ଅଡୁଆ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଛି। ତିବ୍ବତରେ ଚୀନର ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି 1959 ମସିହାରେ ଦଲାଇ ଲାମା ଭାରତ ଚାଲି ଆସିଥିଲେ। ସେବେଠାରୁ ସେ ଭାରତରେ ରହୁଛନ୍ତି।